ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ।
ଆଗେଇଲା ପଂଚାୟତ ନିର୍ବାଚନ ପ୍ରକ୍ରିୟା। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ତାଲିକା। 30ରୁ 15 ଜିଲ୍ଲା ମହିଳାଙ୍କ ପାଇଁ ରିଜର୍ଭ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାନୁଆରୀ 16 ପର୍ଯ୍ୟନ୍ତ ସବୁ ରାଜନୈତିକ ଦଳର ରାଲି ଉପରେ ରୋକ। କୌଣସି ପ୍ରକାର ପଲିଟିକାଲ ଇଭେଣ୍ଟକୁ ବି ମିଳିବନି ଅନୁମତି। ଦେଶରେ କରୋନା ବିସ୍ଫୋରଣ। ଦିନକରେ 1,41,986 ପଜିଟିଭ୍ ଚିହ୍ନଟ, 285 ମୃତ। କେବଳ ମହାରାଷ୍ଟ୍ରରୁ ବାହାରିଲେ 40,000 ନୂଆ ଆକ୍ରାନ୍ତ। ଦୈନିକ ପଜିଟିଭିଟି ରେଟ୍ 9.28%। ରାଜ୍ୟରେ ଉଠୁଛି କରୋନା ଗ୍ରାଫ। ଦିନକରେ 3679 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1223 ଏବଂ ସୁନ୍ଦରଗଡ଼ରୁ 528 ପଜିଟିଭ୍। ସମ୍ବଲପୁରରୁ 372, କଟକରୁ 310, ପୁରୀରୁ ବାହାରିଲେ 100 ଆକ୍ରାନ୍ତ। ଟିପିଆର୍ ମ୍ୟାପ୍ରେ ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼। ରାଜ୍ୟରେ ଟିକାକରଣରେ ମାଇଲ ଖୁଣ୍ଟ। 3 କୋଟି ଟପିଲା ପ୍ରଥମ ଡୋଜ୍ ଟିକାକରଣ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଗେଇ ଚାଲିଛି 15ରୁ 18 ବର୍ଷୀୟଙ୍କ ଭ୍ୟାକ୍ସିନେସନ୍। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ଆଜି ଶେଷ ଦିନରେ ପ୍ରବଳ ଭିଡ଼। ସୋମବାରରୁ ବି ବନ୍ଦ ରହିବ ସ୍ୱର୍ଗଦ୍ୱାର।